ମୁଁ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଦ୍ୱିତୀୟ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ତୃତୀୟ ଶ୍ଳୋକ ପାଠ କରିବା। ତେବେ ଆଉ ଡେରି ନକରି ଆସନ୍ତୁ, ସେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗଃ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଦ୍ୱିତୀୟ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ପ୍ରଥମ ଶ୍ଳୋକରେ ଅର୍ଜୁନ ଭଗବାନ ବାସୁଦେବଙ୍କୁ ଅନୁରୋଧ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ନିଜ ମନର ସନ୍ଦେହକୁ ଖୋଲିଦେବାକୁ ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ ବାସୁଦେବ, ହେ ସଖା ବାସୁଦେବ, ଆପଣ ମୋ ମନରେ ଯେଉଁ ସନ୍ଦେହ ଅଛି ତାକୁ ଯଥାଶୀଘ୍ର ଆପଣଙ୍କର ଜ୍ଞାନାଲୋକରେ ବିଚ୍ଛୁରଣ କରି ମୋର ସନ୍ଦେହକୁ ମୋଚନ କରନ୍ତୁ। ଆଜି ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ସଖା ବା ଶ୍ରେଷ୍ଠ ଭକ୍ତ ଅର୍ଜୁନଙ୍କ କଥାକୁ ଭାଙ୍ଗି ନପାରି ଆଜି ବୁଝାଉଛନ୍ତି ମହାଭାରତ ଯୁଦ୍ଧ କ୍ଷେତ୍ରର ମଧ୍ୟସ୍ଥଳରେ ଶ୍ରୀମଦ୍ଭଗବତ୍ ଗୀତା ବା ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ଗୀତା ମାଧ୍ୟମରେ ବୁଝାଉଛନ୍ତି ଭଗବାନ ବାସୁଦେବ ନିଜର ଶ୍ରେଷ୍ଠ ଭକ୍ତ ଅର୍ଜୁନଙ୍କୁ। ଅର୍ଜୁନ ପଚାରୁଛନ୍ତି, ହେ ବାସୁଦେବ, ଯେ ଶାସ୍ତ୍ର ସମସ୍ତ କର୍ମ କରିବା ପାଇଁ ଶାସ୍ତ୍ରରେ ସମସ୍ତ ବିଧି ଲେଖା ଅଛି, ତେଣୁ ହେ ବାସୁଦେବ ମୋତେ ଟିକେ ବୁଝେଇ କହିଦିଅନ୍ତୁ ଯେ ଶାସ୍ତ୍ର ବିଧିରେ ଚଳେ ସେ କିପରି ନିଷ୍ଠା ହୁଏ ଏବଂ ଯେ ଶାସ୍ତ୍ର ବିଧିକି ନ ମାନି ନିଜ ଇଚ୍ଛା ମତେ କର୍ମ କରିଥାଏ ସେ କିପରି ଫଳ ଭୋଗ କରିଥାଏ ବା ସେ କିପରି ନିଷ୍ଠା ହୋଇଥାଏ, ଏଇ ଉଭୟଙ୍କ କଥା ମୋତେ ଟିକେ ବୁଝେଇ କୁହନ୍ତୁ। ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ସଖା ଅର୍ଜୁନଙ୍କ କଥାକୁ ଭାଙ୍ଗି ନପାରି ବୁଝେଇଛନ୍ତି ଦ୍ୱିତୀୟ ନମ୍ବର ଶ୍ଳୋକରେ। ଆମେ ତାହା ତ ଗତ ଅଧ୍ୟାୟରେ ପାଠ କରିଥିଲେ, ଆଜି ଆମେ ପାଠ କରିବା ତୃତୀୟ ଶ୍ଳୋକ ଠାରୁ। ତୃତୀୟ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ କେଉଁ କଥା ବୁଝାଉଛନ୍ତି ଆସନ୍ତୁ ଦେଖିବା ସେଇ ବିଷୟରେ। କେଉଁ ବିଷୟରେ ନା ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଥିଲେ ଭଗବାନ ବାସୁଦେବଙ୍କୁ, ହେ ବାସୁଦେବ, ଯେ ଶାସ୍ତ୍ରବିଧିରେ ଚଳେ ସେ କିପରି ନିଷ୍ଠା ହୁଏ, ଯେ ଶାସ୍ତ୍ରବିଧିକି ଲଙ୍ଘନ କରେ ସେ କି ଫଳ ଭୋଗ କରେ ବା ତାର ଗତି କେଉଁଆଡ଼େ ହୋଇଥାଏ, ସେଇ କଥା ବୁଝାଉଛନ୍ତି। ପଚାରିଥିଲେ ଅର୍ଜୁନ ସେଇ କଥା ବୁଝିବା ପାଇଁ, ଆଜି ସେଇ କଥା ବୁଝାଉଛନ୍ତି ଭଗବାନ ବାସୁଦେବ ଅର୍ଜୁନଙ୍କୁ। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ତୃତୀୟ ଶ୍ଳୋକ। ସତ୍ତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯତ୍ ଶ୍ରଦ୍ଧା ସ ଏବ ସଃ। ଭଗବାନ କହିଲେ, ଅର୍ଜୁନ, ତୁମେ ଯଥାର୍ଥ ପ୍ରଶ୍ନ ମୋତେ ପଚାରିଛ ଏବଂ ମୁଁ ତାର ଉତ୍ତର ତୁମକୁ ଅତି ସହଜରେ ବୁଝାଇ ଦେଉଛି। ସତ୍ତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯତ୍ ଶ୍ରଦ୍ଧା ସ ଏବ ସଃ। ଅର୍ଥାତ୍ ପୂର୍ବଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ, ଏଣୁ ଯାହାର ଯେପରି ଶ୍ରଦ୍ଧା ସେ ସେହିପରି ବାଟ ଧରିଥାଏ। ଏଠି ଭଗବାନ ଗୁରୁତ୍ୱ ଦେଉଛନ୍ତି ତିନି ଗୁଣର କଥା। ଏ ଗୀତା ମାଧ୍ୟମରେ ଭଗବାନ ବାସୁଦେବ ମଧ୍ୟ ଅନେକତ୍ର କହିଛନ୍ତି ଯେ ମୋ ମାୟା ଯୋଗ ମାୟା ଅଟେ, ମୋ ମାୟା ଭିତରୁ କେହି ବାହାରିକି ଯାଇପାରିବେ ନାହିଁ। ମୋ ମାୟା ଯୋଗ ମାୟା ଅଟେ, ମୋ ମାୟା।
ଯୋଗମାୟା ଅଟେ। ଏହି ସଂସାରର ଉତ୍ପତ୍ତି, ସ୍ଥିତି, ଲୟର କାରଣ ହେଉଛି ମୋର ମାୟା। ତେଣୁ ମୋ ମାୟା ଭିତରୁ କେହି ଉଦ୍ଧାର ପାଇପାରିବେ ନାହିଁ। ମୋ ମାୟା ଭିତରେ ରହିକିରି ସମସ୍ତେ କାଳାତିପାତ କରିବେ। ତେଣୁ ଭଗବାନ କହୁଛନ୍ତି ସେ ମାୟା କ'ଣ ନା ଯେ ତିନି ଗୁଣର ମାୟା। ଗୋଟିଏ ହେଉଛି ସତ୍ୱ ଗୁଣ, ଗୋଟିଏ ହେଉଛି ରଜଗୁଣ, ଗୋଟିଏ ହେଉଛି ତମ ଗୁଣ। ଏଇ ତିନି ଗୁଣକୁ ପ୍ରାଧାନ୍ୟ ଦେଇ ଆଜି ଏହି ୧୭ଶ ଅଧ୍ୟାୟର ନାମ ଦିଆଯାଇଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗଃ। ଏଇ ତିନି ଗୁଣରେ ଯିଏ ଯେପରି ଶ୍ରଦ୍ଧା କରନ୍ତି, ସତ୍ୱ ଗୁଣରେ ଯିଏ ଶ୍ରଦ୍ଧା କରେ ସେ କିପରି ଫଳ ଲାଭ କରିଥାଏ, ଯେ ରଜଗୁଣକୁ ଶ୍ରଦ୍ଧା କରିଥାଏ ସେ କିପରି ଫଳ ଲାଭ କରେ, ଯେ ତମ ଗୁଣକୁ ଶ୍ରଦ୍ଧା କରିଥାଏ ସେ କିପରି ଫଳ ଲାଭ କରେ। ଗୁରୁତ୍ୱ ଦେଇଛନ୍ତି ଭଗବାନ ବାସୁଦେବ ଏଇ ତିନି ଗୁଣକୁ, ସତ୍ୱ, ରଜ, ତମ। ତେଣୁକରି ଏହି ଅଧ୍ୟାୟର ନାମ ହେଇଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ତେଣୁ ଭଗବାନ ଆଜି କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ପୂର୍ବ ଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ। ତୁମେ ପୂର୍ବ ଜନ୍ମରେ କିପରି କର୍ମ କରିଛ, କେତେ ପରୋପକାର କରିଛ, କେତେ ପର ଅପକାର କରିଛ, କେତେ ପାପ କରିଛ, କେତେ ପୁଣ୍ୟ କରିଛ, କେତେ ଲୋକଙ୍କୁ ପୀଡ଼ା ଦେଇଛ, କେତେ ଲୋକଙ୍କୁ ସୁଖ ଦେଇଛ, କେତେ ଲୋକଙ୍କର ଉପକାର କରିଛ, ଆଉ କେତେ ଲୋକଙ୍କର ଅପକାର କରିଛ, ସବୁ ଫଳ ତୁମକୁ ହିଁ ଭୋଗ କରିବାକୁ ପଡ଼ିବ। ପୂର୍ବ ଜନ୍ମରେ ତୁମେ ଯେଉଁ ଯେଉଁ କର୍ମ କରିଛ ତାର ସବୁ ଫଳ ସଞ୍ଚୟ ହେଇକି ତୁମର ଅଛି। ଜୀବନ ସରିଗଲା ପରେ ତୁମେ ଯେତିକି ଭୋଗ କଲ, ତାପରେ ତୁମର କ'ଣ ହେଲା ନା ଜୀବନ ସରିଗଲା ବା ତୁମର ମୃତ୍ୟୁ ହେଇଗଲା। କିନ୍ତୁ ତୁମେ ଯେଉଁ କର୍ମ କରିଛ, ଯେଉଁ ପୁଣ୍ୟ କର୍ମ କରିଛ ଅଥବା ଯେଉଁ ପାପ କର୍ମ କରିଛ, ତାର ଫଳ ତମେ ଭୋଗ କରିପାରି ନାହଁ, ଅଥବା କିଛି ଭୋଗ କରିଛ ଆଉ କିଛି ବାକି ରହିଯାଇଛି, ଯାହାକୁ ଆମେ କହୁ ସଞ୍ଚିତ। ତୁମେ ଯେତେବେଳେ ପୁଣି ପୁନର୍ବାର ଆଉ ଗୋଟିଏ ଜନ୍ମ ନେଲ, ତୁମ ପୂର୍ବ ଜନ୍ମର ଯାହା ସୁକୃତ ଥିଲା ବା ଦୁଷ୍କୃତ ଥିଲା ତାକୁ ତୁମେ ଏ ଜନ୍ମରେ ଭୋଗ କରିବାକୁ ବାଧ୍ୟ। ଭଗବାନ ବାସୁଦେବ ଅତି ସରଳ ଭାଷାରେ ବୁଝାଉଛନ୍ତି ଅର୍ଜୁନଙ୍କୁ, ପୂର୍ବଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ। ତୁମେ ଯଦି ଭଲ କର୍ମ କରିଥିବ ତାହେଲେ ଭଲ ଜନ୍ମଟିଏ ପାଇବ। ତୁମେ ଯଦି ପୂର୍ବଜନ୍ମରେ ଖରାପ କର୍ମ କରିଥିବ ତାହେଲେ ଏ ଜନ୍ମରେ ମଧ୍ୟ ସେମିତି ଦୁଃଖ କଷ୍ଟ କାଳାତିପାତ କରିବ। ଏଣୁ ଯାହାର ଯେପରି ଶ୍ରଦ୍ଧା ସେ ସେହି ବାଟ ଧରେ। ସାତ୍ତ୍ୱିକ ରାଜସ ତାମସ ସେ ଯେଉଁଥିରେ ଥାଏ ବଶ, ଅଭ୍ୟାସ ପୂର୍ବ ପରଜନ୍ମେ ଶ୍ରଦ୍ଧା ଯେ ତାହାର ଜନମେ। ତିନି ପ୍ରକାର ଏ ଅଟଇ, ଦୈବୀ ପ୍ରଭାବୁ ପ୍ରକଟଇ। ପୂର୍ବ ଜନ୍ମର ଲାଭ ନେଇ ସତ୍ତା ଯେ ପ୍ରାଣୀ କି ଜନ୍ମଇ। ଏଣୁ ପୁରୁଷ ଶ୍ରଦ୍ଧାମୟ ଅଟନ୍ତି ଶ୍ରଦ୍ଧା ହେ କୌନ୍ତେୟ। ଏଣୁ ମୋ ଶ୍ରଦ୍ଧା ଯେଉଁ ପରି ସେ ମଧ୍ୟ ହୁଅଇ ସେପରି। ଏଣୁ ମୋ ଶ୍ରଦ୍ଧା ଯେଉଁ ପରି ସେ ମଧ୍ୟ ହୁଅଇ ସେପରି। ସେ ଯେଉଁ ଗୁଣକୁ ଶ୍ରଦ୍ଧା କରିଥାଏ, ସେ ଯଦି ସାତ୍ତ୍ୱିକ ଗୁଣକୁ ଶ୍ରଦ୍ଧା କରିଥାଏ ତେବେ ସେଇ ଗୁଣ ଅନୁସାରେ ସେ ଏ ଜନ୍ମ ପାଇବ। ସେ ଯଦି ରଜଗୁଣକୁ ଶ୍ରଦ୍ଧା କରିଥାଏ ତାହେଲେ ସେଇ ରଜଗୁଣ ଅନୁସାରେ ଏ ଜନ୍ମରେ ମଧ୍ୟ ତାହା ଫଳପ୍ରାପ୍ତ କରିବ। ଯଦି ତମ ଗୁଣକୁ ଶ୍ରଦ୍ଧା କରିଥାଏ ତାହେଲେ ସେଇ ତାମସିକ ଗୁଣରେ ସେ କ'ଣ ହେବ ନା ଜନ୍ମଗ୍ରହଣ କରିବ ବା ତାମସିକ ଭାବ ତା ହୃଦୟ ଭିତରେ ରହିବ। ତେଣୁ ଭଗବାନ ଅତୀବ ଚମତ୍କାର ଭାବରେ ଅର୍ଜୁନକୁ ବୁଝାଉଛନ୍ତି ଅତି ସରଳ ଭାବରେ। ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଥିଲେ, ହେ ପ୍ରଭୁ, ଯେ ଶାସ୍ତ୍ରବିଧିରେ ଚଳେ, ଯେ ଶାସ୍ତ୍ରବିଧିରେ ଚଳେ ନାହିଁ, ସିଏ ଉଭୟ କିପରି ନିଷ୍ଠା ହୁଅନ୍ତି? ଭଗବାନ ସେଇ କଥାକୁ ଆଖି ଆଗରେ ରଖି ଭଗବାନ ବୁଝାଉଛନ୍ତି ଯେ ପରଜନ୍ମର କଥା। ତେଣୁ ଆମକୁ ସଦାସର୍ବଦା ଭଗବାନଙ୍କ ଚିନ୍ତନରେ କାଳାତିପାତ କରିବାକୁ ପଡ଼ିବ। ଭଗବତ ପ୍ରେମରେ, ସତ୍ସଙ୍ଗରେ, ସତ୍ ନାମରେ, ସତ୍ ଗୁଣରେ ଆମକୁ ବାଟ ଚାଲିବାକୁ ପଡ଼ିବ। ତେବେ ସଦାସର୍ବଦା ଯେତେ ଅଭାବ ଅନାଟନ ଆସୁ, ଯେତେ ବିପଦ ଝଡ଼ଝଞ୍ଜା ଆସୁ, ସଦାସର୍ବଦା ସେଇ ଭଗବାନ ଆମକୁ ସାହା ହେବେ। ତେଣୁ ଅନ୍ତକାଳରେ ପୁଣି ସେଇ ଭଗବାନ ଏ ଭବସାଗରରୁ ଆମକୁ ଉଦ୍ଧାର କରିବେ, ଦିବ୍ୟ ଗତି ଦେବେ। ଏବଂ ସେଇ ମରଣାନ୍ତେ ଯଦି ଆମେ ସାତ୍ତ୍ୱିକ ଗୁଣରେ ଶ୍ରଦ୍ଧା କରିଥିବା ବା ସାତ୍ତ୍ୱିକ ଗୁଣ ଆମର ବୃଦ୍ଧି ଘଟିଥିବ ମରଣ କାଳରେ, ତେବେ ଆମକୁ ସେଇ ଭଗବାନ ବାସୁଦେବ ତାଙ୍କର ଦିବ୍ୟ ଶରୀରରେ ଲୀନ କରେଇଦେବେ, ଆମକୁ ମୋକ୍ଷ ପ୍ରାପ୍ତି କରେଇବେ, ଅକ୍ଷୟ ସୁଖ ଦେବେ, ନିତ୍ୟ ଧାମକୁ ପଠେଇଦେବେ। ତେଣୁ ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଳି କରୁଛି, ସଦାସର୍ବଦା ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଏ ସଂସାରର ଅଳିକ ସଂସାର ଭିତରେ ଯାହା ଆପଣ କରିଛନ୍ତି, ଟଙ୍କା, ସୁନା, ରୂପା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା, ଏମିତିକି ଆପଣଙ୍କର ତନ ମନ ପ୍ରାଣ ସବୁକିଛି ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ସମର୍ପିତ କରିଦେଇ, ସମର୍ପଣ କରିଦେଇ ଆଜି ଭଗବାନଙ୍କ ପଦପଙ୍କଜରେ ମାଗୁଣି କରନ୍ତୁ, ହେ ପ୍ରଭୁ ବାସୁଦେବ, ଏସବୁ ଯାହା ଦେଇଛନ୍ତି ଏସବୁ ଆପଣଙ୍କର, ମୁଁ କେବଳ ନିମିତ୍ତ ମାତ୍ର। ଆପଣ ମୋତେ ଏଠିକି ପଠେଇଛନ୍ତି, ମୁଁ ଆପଣଙ୍କର କର୍ମ କରିବି, ଆପଣଙ୍କୁ ଭଲ ପାଇବି, ପୁଣି ସେଇ ଆପଣଙ୍କ ପାଖରୁ ଆସିଥିଲି, ପୁଣି ଆପଣଙ୍କ ଦିବ୍ୟ ଶରୀରରେ ଯେପରି ଲୀନ ହେଇଯିବି, ଏଇ ଆଶୀର୍ବାଦ ମୋତେ କରନ୍ତୁ। ଏଇ ଆଶୀର୍ବାଦ ଭିକ୍ଷା କରି ଆଜି ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।